ଦୁଇଥର କରି ଏଥିରେ ଦାନ୍ତ ସଫା କରନ୍ତୁ। ଦେଖିବେ, ଆପଣମାନଙ୍କର ଦାନ୍ତରେ ଥିବା ଯେକୌଣସି ପ୍ରୋବ୍ଲେମ୍, ଯେମିତିକି ଆମର ପାଇରିଆ ହେଉ କିମ୍ବା ଦାନ୍ତରେ ରକ୍ତ ପଡ଼ିବା କିମ୍ବା ଦାନ୍ତ ଯନ୍ତ୍ରଣା, ଯାହା ବି କିଛି ପ୍ରୋବ୍ଲେମ୍ ଥିବ ଆପଣମାନଙ୍କ ଦାନ୍ତରେ, ସବୁକିଛି କ୍ଲିଅର ହେଇଯିବ। ତା ସହିତ ଆପଣଙ୍କର ହଳଦିଆ ଦାନ୍ତ ପୁରା ମୋତି ପରି ଚମକି ଉଠିବ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ହଳଦିଆ ଏବଂ ମଇଳା ଦାନ୍ତ ହେତୁ ଅନେକ ଥର ଲୋକମାନେ ଖୋଲାଖୋଲି ହସିବାକୁ ମଧ୍ୟ ସକ୍ଷମ ହୁଅନ୍ତି ନାହିଁ। ମଇଳା ଏବଂ ହଳଦିଆ ଦାନ୍ତ ଚେହେରାର ସୌନ୍ଦର୍ଯ୍ୟକୁ ମଧ୍ୟ ନଷ୍ଟ କରିଥାଏ। ଦାନ୍ତ ସଫା କରିବା ପାଇଁ ଡାକ୍ତରମାନେ ସକାଳେ ଏବଂ ରାତିରେ ବ୍ରସ୍ କରିବା ପାଇଁ ପରାମର୍ଶ ଦିଅନ୍ତି, କିନ୍ତୁ ତା ସତ୍ତ୍ୱେ ବି ମଧ୍ୟ ଦାନ୍ତରେ ହଳଦିଆ ଦାଗ ରହିଯାଏ। ଏପରି ପରିସ୍ଥିତିରେ ଆପଣ ଦାନ୍ତର ହଳଦିଆ ରଙ୍ଗ ଦୂର କରିବା ପାଇଁ ଏହି ପ୍ରଭାବଶାଳୀ ଘରୋଇ ଉପଚାର ଗ୍ରହଣ କରିପାରିବେ। ତାହେଲେ ଚାଲନ୍ତୁ ଜାଣିବା କ'ଣ ସେ ଘରୋଇ ଉପଚାର। ଆପଣମାନେ ଯଦି ଏହି ଉପଚାର କରନ୍ତି, ତାହେଲେ ଆପଣଙ୍କର ଦାନ୍ତ ପୁରା ମୋତି ପରି ଚମକିବା ଆରମ୍ଭ କରିବ। ତାହେଲେ ଚାଲନ୍ତୁ ଏବେ ଆମେ ସେଇ ଉପଚାରଟି କ'ଣ ବନେଇବା। ସେଥିପାଇଁ ଆମେ ଗୋଟେ ପାତ୍ର ନେବା। ପାତ୍ରରେ ଏବେ ଆମେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେବା। ତାପରେ ଗୋଟେ ଚାମଚ ଲୁଣ ଦେବା। ଲୁଣ ପରେ 2 ଚାମଚ ଲେମ୍ବୁ ରସ ଏଥିରେ ଦେବା। ଏକୁ ଏବେ ଭଲ ଭାବରେ ମିକ୍ସ କରିନେବା। ତାପରେ ଏବେ ଆମେ ଏଥିରେ ଆପଣମାନେ ଯେକୌଣସି ଯେଉଁ ପେଷ୍ଟ ଘଷନ୍ତି, ସେଇ ପେଷ୍ଟଟିକୁ ଗୋଟେ ଚାମଚ ଏଥିରେ ନେବେ। ଏକୁ ଏବେ ଆମେ ଭଲ ଭାବରେ ମିକ୍ସ କରିନେବା, କାରଣ ହଳଦୀରେ ଥିବା ଆଣ୍ଟିବାୟୋଟିକ୍ ଗୁଣ ଦାନ୍ତରେ ଥିବା ଯନ୍ତ୍ରଣାକୁ ହ୍ରାସ କରିଥାଏ। ତା ସହିତ ହଳଦୀ ହେଉଛି ଏକ ଆଣ୍ଟି ଇନଫ୍ଲାମେଟୋରୀ ଏବଂ ଆଣ୍ଟି ମାଇକ୍ରୋବାଇଲ୍ ଔଷଧ। ଏବଂ ତା ସହିତ ଏଥିରେ ଆମର ରହିଲା ଲୁଣ, ଯେଉଁଟାକି ଲୁଣରେ ଦାନ୍ତ ସଫା କରିବା ଦ୍ୱାରା ପାଟିର ପିଏଚ୍ ସ୍ତର ଉନ୍ନତ ହୁଏ, ଯାହାଦ୍ୱାରା ଜୀବାଣୁ ସୃଷ୍ଟି ହୋଇନଥାଏ। ଏବଂ ଲାଷ୍ଟରେ ଆମର ରହିଲା ଏଥିରେ ଲେମ୍ବୁ। ଲେମ୍ବୁରେ ସାଇଟ୍ରିକ୍ ଏସିଡ୍ ଏବଂ ଭିଟାମିନ୍ ସି ଥାଏ, ଯାହା ଦାନ୍ତ ସଫା କରିବାରେ ସାହାଯ୍ୟ କରିଥାଏ। ତେଣୁ ଆପଣମାନେ ଅଚିନ୍ତାରେ ଏହି ମିଶ୍ରଣଟିକୁ ଘରେ ବନାନ୍ତୁ, ଫ୍ରିଜରେ ଷ୍ଟୋର କରନ୍ତୁ। ତା ସହିତ ଆପଣମାନେ ପ୍ରତ୍ୟେକ ଦିନ ଦୁଇଥର କରି ଏଥିରେ ଦାନ୍ତ ସଫା କରନ୍ତୁ। ଦେଖିବେ, ଆପଣମାନଙ୍କର ଦାନ୍ତରେ ଥିବା ଯେକୌଣସି ପ୍ରୋବ୍ଲେମ୍, ଯେମିତିକି ଆମର ପାଇରିଆ ହେଉ କିମ୍ବା ଦାନ୍ତରେ ରକ୍ତ ପଡ଼ିବା କିମ୍ବା ଦାନ୍ତ ଯନ୍ତ୍ରଣା, ଯାହା ବି କିଛି ପ୍ରୋବ୍ଲେମ୍ ଥିବ ଆପଣମାନଙ୍କ ଦାନ୍ତରେ, ସବୁକିଛି କ୍ଲିଅର ହେଇଯିବ। ତା ସହିତ ଆପଣଙ୍କର ହଳଦିଆ ଦାନ୍ତ ପୁରା ମୋତି ପରି ଚମକି ଉଠିବ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ। ନମସ୍କାର।